ପହଞ୍ଚାଇବା ପାଇଁ ଚାହିଁଥିଲୁ କି ଆମ ପାଇଁ, ମାନେ ନାରୀମାନଙ୍କୁ କେମିତି ଆମେ ଗୋଟେ ସୁରକ୍ଷିତ ପାଇଁ ଗୋଟେ ସୁରକ୍ଷିତ ସମାଜ ଆମେ ସେ ନାରୀମାନଙ୍କ ପାଇଁ ଗଢ଼ିପାରିବା। ଆମର ସ୍ଲୋଗାନର କିମ୍ବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥର ରାତି ଆମର। ଏଥର ରାତି ଆମର କାହିଁକି ନା ଯଦି ଆମେ ଦେଖିବା ତାହେଲେ ଆମର ପୁରା ଦୁନିଆର ଅଧା ପ୍ରତିଶତ ହେଉଛନ୍ତି ନାରୀ, କିନ୍ତୁ 24 ଘଣ୍ଟାରୁ ସେଥିରୁ ଅଧା ସମୟ ନାରୀମାନଙ୍କୁ ମନା, ବାହାରକୁ ଯିବାକୁ ମନା, ଅଲଗା ଜିନିଷ କରିବାକୁ ମନା। ତ କାହିଁକି ମନା? କାହିଁକି ମନା ନା ଆମେ ସମସ୍ତଙ୍କ ମନରେ ନାରୀମାନଙ୍କୁ ନେଇକି ଗୋଟେ ଭୟ ଅଛି କି ସେ ଭୟଟା କ'ଣ କି ତାଙ୍କ ସହିତ କିଛି ଅଘଟଣ ନ ଘଟିଯାଉ, ଯେଉଁଟାକି ହେଉଛି ସମାଜରେ। ଆମକୁ ଲୋକଙ୍କୁ ସଚେତନ କରିବାର ଅଛି କି ଏଇଭଳି କିଛି ଘୃଣ୍ୟ ମାନସିକତା ମଣିଷକୁ ଆମ ସମାଜରୁ କେମିତି ନିପାତ କରିବା ଆଉ ନାରୀମାନଙ୍କ ପାଇଁ କିଭଳି ଗୋଟେ ସୁସ୍ଥ ସମାଜଟିଏ ଗଢ଼ିବା। ଏଇଟା ହିଁ ହେଉଛି ଆମର ସଚେତନତାର ବାର୍ତ୍ତା। ସେଇଥିପାଇଁ ଆମେ କହିଛୁ କି ଏଥର ରାତି ଆମର। କାହିଁକି ନା ଝିଅମାନଙ୍କୁ ରୋକିବା।